କରୁ ଦୁଇ ପଦ କହିଲେ ଗାଇକି ମଞ୍ଚକୁ ଆସିବେ।
ଆଜ୍ଞା। ତାପରେ ସହଦେବ ସମସ୍ତ ପେଟ ପଡ଼ିଲାଣି ମତେ ଭିକ୍ଷା ମାଗିବା କହିବନି ବାବୁ।
ଆଉ ଭିକ୍ଷା ତୁମ୍ଭ ଦ୍ୱାରେ ଭିକ୍ଷା।
ଆଜ୍ଞା।
ତୁମେ କଣ ଏତେ ମନ ଦୁଃଖରେ ଆଜି ଭିକ ମାଗୁଛ?
କଣ କହିବି ମଉସା, କହନ୍ତିନି କି ମଉସା, ପଣ ପଡ଼ିଗଲେ ସମସ୍ତେ ଜାଣନ୍ତି ମଉସା, ପଣ ପଡ଼ିଗଲେ ଗଲେ କାକେ।
କଣ ହେଇଛି ତମର କଣ?
ଆଜ୍ଞା, ମୋ ନାରୀ ଦି ଜଣ ହଜି ଯାଇଛନ୍ତି ଆଜ୍ଞା।
ତମର ଦି ଜଣ ନାରୀ କି?
ଆଜ୍ଞା।
ତମର କଣ, ତମେ କଲେକ୍ଟର ନା ଦି ଦିଟା ସ୍ତ୍ରୀ?
ନାଇଁ ଆଜ୍ଞା, ଜିଓ ଫୋନ ବାହାର ଅଛି ତ ପକେଇ ଦେଇଛି ଆଉ।
ଆଚ୍ଛା, ତମର ତାହେଲେ ଦିଟା ସ୍ତ୍ରୀ?
ଆଜ୍ଞା।
ଆଉ କୁଆଡେ ପଳେଇଲେ କାହା ସାଥିରେ ନା କଣ?
ନାହିଁ ଆଜ୍ଞା, 6 ମାସ ହେଲା ଭିକା ମାଗିଲା ଲୋକ ଦେଖିଲେ ଘରେ ଘରେ ନାହିଁ।
ଆଉ ଦେଖି, କାଲି ଏଇ ଗାଁରେ ଦି ଜଣ ଯୋଗାଣୀ ପହଞ୍ଚିଛନ୍ତି ଯେ ତାଙ୍କୁ ଏଇ ପ୍ରଧାନ ଘର ରଖି ଖାଇବାକୁ ଦଉଛନ୍ତି।
ଆଜ୍ଞା। ଆଜ୍ଞା।
ଦେଖି, ତମ ଯୋଗାଣୀ ତମେ ଟିକେ ତାଙ୍କ ରୂପ ବର୍ଣ୍ଣନା କଲ।
ବାହାରି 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 ବାହାରି। ସବୁ ସବୁ ସବୁ
ଆଉ ବାହାରିବାକୁ ତମ ଛାଡ, ବାହାରିବାକୁ ଛାଡ,
କଣ କହିବି ମଉସା ଦୁଃଖ କଥା?
ଏଇଠି ଟିକେ ବିଶ୍ରାମ କର, ମୁଁ ସେଇ ଯୋଗିଆଣି ଦି ଜଣଙ୍କୁ ଡାକି ଦଉଛି, ରଖିଛି ଆମ।
ହେ ପ୍ରଭୁ ରାଧା ଗୋବିନ୍ଦ, ତୁମ ପାଖରେ ମୁଁ କୋଟି ନେହୁରା ହେଉଛି ପ୍ରଭୁ। ତୁମେ ମୋ ସ୍ୱାମୀକୁ ଯୁଆଡ଼େ ଯାଇଥାନ୍ତୁ ନା କାହିଁକି, ତାକୁ କି ଘଣ୍ଟ ଘୋଡ଼ା।
ବାଡ଼େଇ ଛାଟି କଣ ହଉଛୁ?
ଆଗ ମଉସା, ମୋ ସ୍ୱାମୀ ଦିନେ କହି 6 ମାସ କହି ମତେ ଛାଡ଼ିକି ପଳେଇଲେ।
ସ୍ୱାମୀ ତ ପଳେଇ ଯାଉ, ଏଇଠି ଖୋଜିଲେ ମିଳିବ।
ମୋ ସ୍ୱାମୀ ତ ପାତାଳଟା ବୁଲି ବୁଲି ଖୋଜୁଛି, ମୋ ସ୍ୱାମୀ ତ ପାଇନି।
ଅଛି ଜଣେ ଯୋଗୀ ଯେ, ତୁ ଯଦି ତୋ ଯୋଗୀର ରୂପ ବର୍ଣ୍ଣ କହିବୁ, ତାହେଲେ ମୁଁ ତାକୁ ଡାକିଦେବି। କହ। ଝିଅ, ଦେଖିଲି ଦେଖିଲି ଯେ ତୋ ଆଗରେ ଜଣେ ଯୋଗୀ ଠିଆ ହେଇଛି। ଦେଖିଲୁ ଏଇ ଜଣକ ଯୋଗୀ?
ନାଇଁ ଗୋ ମଉସା, ଇଏ ମୋର ଯୋଗୀ ନାହିଁ।
ନାଥେ, ଇଏ ତମ ନାଥିଆଣୀ?
ହଁ, ଏଇଟା ତ।
ଏଇ ଦିଟା?
ହଁ, ଏଇଟା।
ସିଏ କି ଜାଣିପାରୁ ଦେଖି ପଦେ ଡାକିଲ, କାଳେ ଜାଣିପାରିବେ।
ଡାକି ଡାକି ଡାକି।
ହଁ, ପଦେ ଡାକ।
ହଉ ହଉ। ଏ ଧନ, ତମେ ସତରେ କରେ ମତେ ଜାଣିପାରୁନ?
ନା, ମୁଁ ଜାଣିପାରୁନି।
କଣ କଲା କିରେ, କଣ କଲା କିରେ? ତୁମ ଥରେ ଥିଲା ଦିନେ ମୋର ଆଜି କହୁଛ ତୁମେ ମତେ କହିପାରିବ ତୁମେ ମୋ ମଥା ଛୁଇଁ। ଏ ଧନ, ତୁମେ ସତରେ କଣ ଜାଣିପାର ନା ଯେ ତୁମେ ମତେ ଜାଣିପାର?
ଜାଣିପାରୁନେ କିଲ ମକର। ଏ ଶାଲି ବିହ ହେଇଥିଲା କିଲ ମକର।
ଝିଅ, ଏଇ ନାଥେ।
ନାଇଁ ଗୋ ନାଥ।
ନାହିଁ କି ତୋର ମନେ ପଡେ? ମୁଁ ତ ତୋ ବାହାଘରକୁ ଭୋଜି ଖାଇ ଯାଇଥିଲି, ମୁଁ ଦେଖି ଯାଇ ନାଥ ବୋଲି।
ନା, ଏ ମୋର ନାଥ ନାହିଁ।
ଇଏ ତ ତୋ ନାଥ ଆଉ ନାଥେ ଆଉ।
ଏଟା କେବେ ଦିଶୁଛି ତାଙ୍କର?